ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପରିପ୍ରେକ୍ଷୀରେ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ କରଞ୍ଜିଆ ମଣ୍ଡଳ ସୌଜନ୍ୟରେ ବୃହତ୍କର ଆଦିବାସୀ ବହୁମୁଖୀ ସମବାୟ ସମିତି ଯଶିପୁର ଲ୍ୟାମ୍ପ ପରିସରରେ ଯଶିପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଓମଫେଡ୍ ପାର୍ଲରର ଶୁଭ ଉଦ୍ଘାଟନ କରିଛନ୍ତି। ତତ୍ପରେ ଯଶିପୁର ଲ୍ୟାମ୍ପ ପରିସରରେ ଏକ ସଚେତନତା ସଭା କରାଯାଇ ଦୁଗ୍ଧ ଚାଷୀମାନଙ୍କୁ ଓମଫେଡ୍ ପାର୍ଲର ସମ୍ପର୍କରେ ମନ୍ତ୍ରୀ ଅବଗତ କରିଥିଲେ। ସଭାରେ କରଞ୍ଜିଆ ଏଆର୍ସିଏସ୍ ବସନ୍ତ ନାୟକ ସଭା ପରିଚାଳନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଡିଆର୍ସିଏସ୍ ଅଶୋକ ପାଣି, ଓମଫେଡ୍ ପ୍ଲାଣ୍ଟର ପରିଚାଳକ ନିଶିତ ମହାରଣା ଚାଷୀମାନେ ଗୋସେବା କରି ଯେପରି ଲାଭବାନ ହେବେ ସେ ସମ୍ପର୍କରେ ସଚେତନ କରିଥିଲେ। ଯଶିପୁର ଲ୍ୟାମ୍ପ ସଭାପତି ପଞ୍ଚୁ ନାୟକ, ବ୍ୟବସାୟୀ ରଞ୍ଜିତ ପ୍ରସାଦ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ନାଥ ସାହୁ, ମନ୍ତ୍ରୀଙ୍କ ଯଶିପୁର ବ୍ଲକ ପ୍ରତିନିଧି ବିପିନ ମହାନ୍ତ, ସଂଯୋଜକ କାଳୀଚରଣ ନାୟକ, କରଞ୍ଜିଆ ଏଆର୍ସିଏସ୍ କର୍ମଚାରୀ ତୁଷାର ମହାନ୍ତ, ରମେଶ ମୁଣ୍ଡା, ଭାଗବତ ନାୟକ, ଦୀପାଞ୍ଜଳି ମହାନ୍ତ ପ୍ରମୁଖ ସମେତ ଯଶିପୁର ଅଞ୍ଚଳର ଶତାଧିକ ଚାଷୀ ସଭାରେ ଉପସ୍ଥିତ ରହିଥିଲେ। ଯଶିପୁର ଲ୍ୟାମ୍ପର ଏମ୍ଡି କମଳେନ୍ଦୁ ପ୍ରସାଦ ମହାନ୍ତ, କର୍ମଚାରୀ ଟିକିନା ବେହେରା, ମନୋରଞ୍ଜନ ମହାକୁଡ଼, ପ୍ରସାନନ୍ଦ ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭା ଶେଷରେ ଏକ ପେଡ଼ ମା କେ ନାମ ବୃକ୍ଷରୋପଣ ଅଭିଯାନରେ ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆ ଲ୍ୟାମ୍ପ କାର୍ଯ୍ୟାଳୟ ପରିସରରେ ଏକ ବୃକ୍ଷ ଚାରା ରୋପଣ କରିଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।